ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ଭାବରେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମୂଳିଝରଗଡ଼ବାସିନୀ ମା ଉଗ୍ରତାରା ଦେବୀଙ୍କର ଦାନହୁଣ୍ଡି ଖୋଲାଯାଇଛି। ମା ଉଗ୍ରତାରାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ଦାନହୁଣ୍ଡି ଖୋଲାଯାଇଥିଲା। ଟାଙ୍ଗୀ ତହସିଲଦାର ନିଷ୍ଠା ମହାପାତ୍ରଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ଦାନହୁଣ୍ଡି। କଡ଼ା ସୁରକ୍ଷା ମଧ୍ୟରେ ଦାନହୁଣ୍ଡିକୁ ନିଆଯାଇଥିଲା ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରକୁ। ଏହାପରେ ଭୂଷଣପୁର ଫାଣ୍ଡି ଅଧିକାରୀ, ଟାଙ୍ଗୀ ବ୍ଲକ କର୍ମଚାରୀ ନିତ୍ୟାନନ୍ଦ ବେହେରା, ମନ୍ଦିର ଟ୍ରଷ୍ଟି କୁମାର ପାତ୍ର, ସୁବ୍ରତ ସାମନ୍ତରାୟ, ସରପଞ୍ଚ କିଶୋର ରାଉତରାୟଙ୍କ ସହ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉପସ୍ଥିତିରେ ଦାନହୁଣ୍ଡି ଗଣିତ କରାଯାଇଥିଲା। ଦାନହୁଣ୍ଡି ଗଣତି ପରେ ଭକ୍ତମାନଙ୍କ ଦାନରୁ ମୋଟ 10,41,620 ଟଙ୍କା ମିଳିଥିବା ଜଣାପଡ଼ିଛି। ଦାନ ସୂତ୍ରରେ ମିଳିଥିବା ଟଙ୍କାକୁ ମାଙ୍କ ନାମରେ ଥିବା ଜମା ଖାତାରେ ରଖାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ।